ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ତପସ୍ୱିନୀ କାବ୍ୟର ଏକାଦଶ ସର୍ଗରୁ ଆସିଥିବା କବି ଗଙ୍ଗାଧର ମେହେରଙ୍କର ଅନୁପମ କୃତି ତପସ୍ୱିନୀର ପତ୍ର ଉପରେ ଆଲୋଚନା। ତେବେ ଆପଣମାନଙ୍କୁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ତାହେଲେ ଆଲୋଚନା କରିବା। ଯେତେବେଳେ ମାତା ଜାନକୀ ନିର୍ବାସିତ ହେଇଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ଠାରୁ, ସେହି ସମୟରେ ସେ ଅନେକ ପ୍ରକାର ଖେଦୋକ୍ତି ପ୍ରକାଶ କରିଛନ୍ତି, ଯାହାକୁ ଯଥାର୍ଥରେ କବି ଗଙ୍ଗାଧର ମେହେର ଅତି ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିବାକୁ ଯାଇ ତପସ୍ୱିନୀର ପତ୍ର କବିତାରେ ଲେଖିଛନ୍ତି। ତେବେ ପ୍ରଥମେ କ'ଣ କହିଛନ୍ତି? ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ରାଜା ରାଜେଶ୍ୱରଙ୍କର ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିଖାରିଣୀ ଦୁରୁ ନତ ଶିରେ ବନ୍ଦେ। କ'ଣ କୁହାଯାଇଛି? ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ। ଶରଣ ବତ୍ସଳ ଧ୍ୱଜ ମାନେ ଶରଣାଗତକୁ ଯିଏ ରକ୍ଷା କରନ୍ତି। ଧ୍ୱଜ କହିଲେ ହେଲା ପତାକା। ରିପୁ ଗଜାଙ୍କୁଶ, ରିପୁ ମାନେ ହେଲା ଶତ୍ରୁ, ଗଜାଙ୍କୁଶ ମାନେ ହେଲା ଗଜ ରୂପକ ଶତ୍ରୁକୁ ଆୟତ୍ତ କରିବା। ଅଙ୍କୁଶ ଅର୍ଥ ହେଲା ସାଧାରଣ ଅର୍ଥରେ ଚାବୁକ, କିନ୍ତୁ ଏଠାରେ ଅଙ୍କୁଶ ଅର୍ଥ ହେଲା ଆୟତ୍ତ କରିବା। ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ଆହୁରି କ'ଣ? ଦୁଃଖ ରୂପକ ପର୍ବତକୁ ମଧ୍ୟ ଯେ ଧ୍ୱଂସ କରିଦେଇ ପାରନ୍ତି, ସେଇ ରାମଚନ୍ଦ୍ରଙ୍କର ଉଦ୍ଦେଶ୍ୟରେ ଏଇ କଥା ଅବଶ୍ୟ କୁହାଯାଇଛି, ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ବିଦୁଷ ମାନେ ହେଲା ପଣ୍ଡିତ ମଣ୍ଡଳୀ, ଜ୍ଞାନୀ ଗୁଣୀ ଲୋକମାନଙ୍କୁ ବିଦୁଷ କୁହାଯାଏ। ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ଦୁଃଖ ରୂପକ ଗିରିକୁ ଖଣ୍ଡନ କରିପାରୁଥିବା କଥା ବିଦୁଷ ବା ଜ୍ଞାନୀ ଗୁଣୀ ଲୋକମାନେ କହିଥାନ୍ତି। ତେବେ ଏଠାରେ ରାମଚନ୍ଦ୍ରଙ୍କର ଅର୍ଥରେ ଏଇ ତାଙ୍କର ମହିମାଗାନ କରାଯାଇଛି। ରାଜରାଜେଶ୍ୱରଙ୍କର ପାଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିଖାରିଣୀ ଦୁରୁ ନତ ଶିରେ ବନ୍ଦେ। ସେଇ ରାଜରାଜେଶ୍ୱରଙ୍କର ପଦ ପଦ୍ମ ଦ୍ୱନ୍ଦ୍ୱେ, ରାଜା ରାଜେଶ୍ୱର ବୋଲନ୍ତେ ଏଠାରେ ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର କଥା କୁହାଯାଇଛି। କ'ଣ କୁହାଯାଇଛି? ତାଙ୍କର ପଦପଦ୍ମ ଦ୍ୱନ୍ଦ୍ୱେ। ପଦପଦ୍ମ ମାନେ ହେଲା ତାଙ୍କର ପାଦ ଦୁଇଟିକୁ ପୁଷ୍ପ ବା କୋମଳ ସହିତ ତୁଳନା କରାଯାଇଛି ଏବଂ ସେଇ ପଦପଦ୍ମ, ସେଇ ପଦ୍ମଫୁଲ ସଦୃଶ ପାଦ ଦୁଇଟିକୁ ଦୀନ ଭିଖାରିଣୀ ଦୂରୁ ନତଶିରେ ବନ୍ଦେ। ଦୀନ ମାନେ ହେଲା ଦରିଦ୍ର। ଏଠାରେ ସୀତା ନିଜକୁ ନିଜେ ଦୀନ ବୋଲି କହୁଛନ୍ତି। ଦୀନ ମାନେ ହେଲା ଦରିଦ୍ର। ଭିଖାରିଣୀ, ଭିଖାରିଣୀ ବୋଲନ୍ତେ ଏହା ଏକ ଅପଭ୍ରଂଶ ଶବ୍ଦ, ଭିକାରୁଣୀ। ମାତା ସୀତା କ'ଣ କରିଛନ୍ତି? ନିର୍ବାସିତା ଯେତେବେଳେ ଅଛନ୍ତି, ବାଲ୍ମୀକିଙ୍କ ଆଶ୍ରମରେ ଜୀବନଯାପନ କରୁଛନ୍ତି, ସେହି ସମୟରେ ସେ ପ୍ରଭୁ ରାମଚନ୍ଦ୍ରଙ୍କର ଗୁଣଗାନ ସ୍ମରଣ କରି ତାଙ୍କ ପାଖକୁ ଏକ ପତ୍ର ଲେଖୁଛନ୍ତି ଏବଂ ତହିଁରେ ସେ ସର୍ବପ୍ରଥମରେ ତାଙ୍କର ପଦପଦ୍ମ ଦ୍ୱୟରେ ନମସ୍କାର କରୁଛନ୍ତି। କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। ମହାରାଜ ମହାଯଜ୍ଞେ ହୋଇଛ ଦୀକ୍ଷିତ, ନବବାମା ହେଉଥିବେ ବାମାଙ୍କେ ବିକ୍ଷିତ। କରିବାକୁ ମଧୁ ଆଶା ତିମିର ଭେଦନ, ମଧୁର ଆଶା ରୂପକ ତିମିର ବା ମଧୁର ଆଶା ରୂପକ ଅନ୍ଧକାରକୁ ଭେଦ କରିବା ପାଇଁ କ'ଣ କରିଛନ୍ତି? କାତରେ, କାତରେ ମାନେ ହେଲା ଦୁଃଖରେ, କାନ୍ତାରେ, କାନ୍ତାରେ ମାନେ ହେଲା ବନସ୍ତରେ ବା ଜଙ୍ଗଲରେ ଥାଇ ସେ କ'ଣ କରୁଛନ୍ତି? ନିବେଦନ କରୁଛନ୍ତି, ଗୁହାରି କରୁଛନ୍ତି। ସୀତା କ'ଣ ଥିଲେ? ଯେତେବେଳେ ନିର୍ବାସିତ ଥିଲେ, ସେତେବେଳେ ସେ ଅନେକ ଦୁଃଖ ଯନ୍ତ୍ରଣା ସହ୍ୟ କରି ବାଲ୍ମୀକିଙ୍କର ଆଶ୍ରମରେ ଜୀବନଯାପନ କରୁଥିଲେ। ତେଣୁ ସେ ସେଇ ପରିପ୍ରେକ୍ଷୀରେ ମଧୁ ଆଶା ତିମିର ଭେଦନ, ବା ମଧୁର ଆଶା ରୂପକ ଗୋଟିଏ କଥା ତାଙ୍କ ହୃଦୟରେ କହି ସେ କ'ଣ କରିଛନ୍ତି? ତାଙ୍କର ଆଶା ରୂପକ ଅନ୍ଧକାରକୁ ଦୂର କରିବା ପାଇଁ ରାମଚନ୍ଦ୍ରଙ୍କ ଠାରୁ ଚାହିଁଛନ୍ତି। ମହାରାଜ ମହାଯଜ୍ଞେ ହୋଇଛ ଦୀକ୍ଷିତ, ନବବାମା ହେଉଥିବେ ବାମାଙ୍କେ ବୀକ୍ଷିତ। କ'ଣ କହୁଛନ୍ତି? ହେ ମହାରାଜ, ମହାରାଜ ବୋଲନ୍ତି ଏଠାରେ ରାମଚନ୍ଦ୍ର, ଆପଣ ବର୍ତ୍ତମାନ କ'ଣ କରୁଛନ୍ତି? ମୁଁ ଶୁଣିଛି ଆପଣ ମହାଯଜ୍ଞ କରୁଛନ୍ତି, ମହାଯଜ୍ଞରେ ଆପଣ ଦୀକ୍ଷିତ ହୋଇଛନ୍ତି। ତେବେ ନବବାମା, ଏଠାରେ ନବବାମା କାହିଁକି ଉଲ୍ଲେଖ କରାଗଲା? ଯେକୌଣସି ପୁଣ୍ୟ କାର୍ଯ୍ୟ କିମ୍ବା ମହାନ ଯଜ୍ଞରେ ପତ୍ନୀ ବିନା ପତି ଏକାକୀ କୌଣସି କାର୍ଯ୍ୟ କରିପାରନ୍ତି ନାହିଁ। ସୀତା ଜାଣିଛନ୍ତି, ସେ ନିର୍ବାସିତା ହେଲା ପରେ ରାମଚନ୍ଦ୍ର ନିଶ୍ଚିତ ଭାବରେ ପତ୍ନୀହୀନ ଅଟନ୍ତି। ତେଣୁ ସେ କ'ଣ ଭାବିଛନ୍ତି? ନବବାମା, ତେବେ ରାମଚନ୍ଦ୍ର ନିଶ୍ଚିତ ଭାବରେ ଆଉ ଏକ ପତ୍ନୀ ଗ୍ରହଣ କରିଛନ୍ତି। ତେବେ ସେଇ ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଏକ ପତ୍ନୀ ବ୍ରତ ପାଳନ କରିବା ନିମିତ୍ତ ଯିଏ କଥା ଦେଇଥିଲେ, ସେ ପୁଣି ନବବାମାଙ୍କୁ କେମିତି ଗ୍ରହଣ କଲେ? ନବବାମା ହୋଇଥିବେ ବାମାଙ୍କେ ବୀକ୍ଷିତ। ସେ କ'ଣ ଆଶା କରୁଛନ୍ତି ସୀତା? ରାମଚନ୍ଦ୍ର ଯେତେବେଳେ ମହାଯଜ୍ଞ କରୁଛନ୍ତି, ସେତେବେଳେ ବାମାଙ୍କେ ବୀକ୍ଷିତ ହୋଇଥିବେ ନବବାମା, ବା ବାମ ପାର୍ଶ୍ୱରେ, ତାଙ୍କର ବାମ କୋଳରେ, ତାଙ୍କର ବାମ ପାର୍ଶ୍ୱରେ, ରାମଚନ୍ଦ୍ରଙ୍କର ବାମ ପାର୍ଶ୍ୱରେ ତାଙ୍କର ନବପ୍ରଣୟିନୀ ସ୍ତ୍ରୀ ଥିବା କଥା ଏଠାରେ ଉଲ୍ଲେଖ କରିଛନ୍ତି। ମୁଗ୍ଧ ବଧୁ ମୁଗ୍ଧ ହେବ ବୋଲି ସତଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ଆଚରିତେ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷୌମ ବସ୍ତ୍ରମାନ। ହେ ମହାରାଜ ରାମଚନ୍ଦ୍ର, ମୁଗ୍ଧବଧୁ, ମୁଗ୍ଧବଧୁ ମାନେ ଏଠାରେ ସୀତାଙ୍କର ପରେ ଯେ ରାମଚନ୍ଦ୍ରଙ୍କର ପତ୍ନୀ ହେଇଛି, ତା କଥା କୁହାଯାଉଛି। ମୁଗ୍ଧବଧୁ ମୁଗ୍ଧ ହେବ ବୋଲି, ମୁଗ୍ଧ ହେବ ବୋଲି ମାନେ ସନ୍ତୁଷ୍ଟି ହେବ ବୋଲି ଆପଣଙ୍କର ସଦ୍ଗୁଣ, ରାମଚନ୍ଦ୍ର ନିଶ୍ଚିତ ଭାବରେ ସଦ୍ଗୁଣର ଅଧିକାରୀ, କିନ୍ତୁ ସେଇ ସଦ୍ଗୁଣ ଯେ ଆହୁରି ବଢ଼ି ଯାଉଥିବ, ସେ କଥା ସୀତା ତାଙ୍କ ପତ୍ର ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷୌମ ବସ୍ତ୍ରମାନ। ପ୍ରଭୁ ରାମଚନ୍ଦ୍ର, ଆପଣ ଯେତେବେଳେ ମହାଯଜ୍ଞ କରୁଛନ୍ତି, ନିଶ୍ଚିତ ଭାବରେ ସେଇ ଆଚରିତ ମହାଯଜ୍ଞରେ ବା ଆପଣ ଯେଉଁ ଆୟୋଜନ କରିଛନ୍ତି, ସେଇ ମହାଯଜ୍ଞରେ ନିଶ୍ଚିତ ଭାବରେ ଅଶେଷ ରତନ ଧନ କ୍ଷୌମ ବସ୍ତ୍ରମାନ ପ୍ରଦାନ କରିବେ। ଅର୍ଥାତ୍ ଅନେକ ଧନରତ୍ନ, ପାଟବସ୍ତ୍ର ସବୁକିଛି ଆପଣ ସେଇ ଯଜ୍ଞରେ ପ୍ରଦାନ କରିବେ। ତେବେ ଆଉ ଗୋଟିଏ କଥା କ'ଣ? ସିଦ୍ଧ କାମ ହେବେ ତହିଁ ଅର୍ଥି ସମୁଦୟ, ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ଏଛାର ଭିକ୍ଷାରେ ନାଥ ନ ହେବ କୃପଣ, ଦୟା ରତ୍ନମୟ ଦାନ ବାରିଧି ଆପଣ। ସିଦ୍ଧ କାମ ହେବେ ତହିଁ ଅର୍ଥ ସମୁଚୟ। ସିଦ୍ଧ କାମ ବୋଲନ୍ତେ ମନବାଞ୍ଛା ପୂର୍ଣ୍ଣ। କେଉଁମାନଙ୍କର ମନବାଞ୍ଛା ପୂର୍ଣ୍ଣ ହେବ? ଅର୍ଥୀ ସମୁଦାୟ, ଯେଉଁମାନେ ମାଗିବା ଲୋକ, ଯେଉଁମାନେ ଅର୍ଥ କାମନା କରନ୍ତି ବା ଆପଣ ଯେଉଁମାନଙ୍କୁ ପ୍ରଦାନ କରିବେ, ଦାନ କରିବେ, ସେମାନଙ୍କର ମନବାଞ୍ଛା ମଧ୍ୟ ପୂର୍ଣ୍ଣ ହେବ। ତେବେ ହେ ସ୍ୱାମୀ, ହେ ନାଥ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ମୋ ମାନସେ ବା ମୋ ମନ ମଧ୍ୟରେ ମଧ୍ୟ ଏକ ଭିକ୍ଷା ଉଦୟ ହୋଇଛି ବା ମୋ ମନ ମଧ୍ୟରେ ମଧ୍ୟ ଏକ ଭିକ୍ଷା ଜାଗ୍ରତ ହୋଇଛି। ତେବେ ନାଥ, ଏ ଛାର ଭିକ୍ଷାରେ ନାଥ ନ ହେବ କୃପଣ। ମୁଁ ଜାଣେ ରାମଚନ୍ଦ୍ର, ଏଇ ଛାର ଭିକ୍ଷା, ଏଇ ହେଉଛି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଛାର ଭିକ୍ଷା। ତେବେ ସେଇ ଛାର ଭିକ୍ଷାରେ ଆପଣ କୃପଣ ହେବେ ନାହିଁ ବା ଲୋଭ କରିବେ ନାହିଁ। ଆପଣ ହେଉଛନ୍ତି ଦୟା ରତ୍ନମୟ ଦାନ ବାରିଧି। ଆପଣ ଦୟାର ରତ୍ନମୟ ତେବେ ପ୍ରିୟ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଆଲୋଚନା ଆମେ ପରବର୍ତ୍ତୀ ଭିଡ଼ିଓରେ କରିବା। ଓଡ଼ିଆ ଅଧ୍ୟୟନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟିକୁ ଲାଇକ୍ କରିବେ।